ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ମର୍ଣ୍ଣିଂର ଗୋଟେ ବିଲକୁ ତ ଆଜି ଆସିଥିଲେ, ବିଲ ରୁଆ ତ ସବୁ ସରିଯାଇଛି। ଆପଣମାନେ ଦେଖିପାରୁଥିବେ, ବିଲ ରୁଆ ତ ସବୁ ସରିଗଲାଣି। ତାପରେ ଆଜି ବିଲକୁ ଆସି ଗୋଟେ ହଠାତ୍ ଗୋଟେ ମନେ ପଡ଼ିଗଲା, ଗୋଟେ ଜାଗାକୁ ଆଜି ବୁଲିବା ପାଇଁ ଯିବା। ଆପଣମାନେ ଦେଖୁଥିବେ କ'ଣ କ'ଣ ସବୁ ହେଉଛି ଆଜି ଆପଣମାନଙ୍କୁ ଦେଖିପାରିବେ। ଆଜି ମୁହାଣକୁ ଯାଉଛି, ମୁହାଣରେ ସବୁ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି।
ଆଉ ଗୋଟେ ଭାଇ ଭାଉଜ ଫୋନ୍ ମାରିଥିଲେ, ସେ ମଧ୍ୟ ଯିବ ଆମ ସାଙ୍ଗରେ। ଆପଣଙ୍କୁ ସେ ଦୁଇ ଜଣଙ୍କୁ ମଧ୍ୟ ଚିହ୍ନା ପରିଚୟ କରେଇଦେବୁ ଆସିଲା ପରେ ଆପଣଙ୍କୁ। ଭାଇ, ଦେଖିପାରୁଥିବେ ହନୁମାନ ମନ୍ଦିରଟିକୁ ରାସ୍ତାରେ ପଡ଼ିଛି। ଭାଇ, ଦେଖିପାରୁଥିବେ ଏଇପଟେ ରାସ୍ତାଟି ହେଉଛି ବଲାଙ୍ଗଡ଼ିକୁ ରାସ୍ତା ମଧ୍ୟ ଯିବାକୁ। ଆମେ ସେଠି ମଧ୍ୟ ଗୋଟେ ବ୍ରିଜ୍ ଅଛି। ତ ଆମେ କେତେ ଫାଙ୍କା ଟାଇମ୍ରେ ପୁଣି ଯିବା, ଆପଣଙ୍କୁ ମାନଙ୍କୁ ଦେଖେଇବା ସେ ବ୍ରିଜ୍ଟି। ଭାଇ, ଦେଖୁଥିବେ ଏଇ ରାସ୍ତାରେ ହେଉଛି ମୁହାଣକୁ ଯିବା ପାଇଁ ରାସ୍ତା। ତ ଆମେ ଏବେ ମୁହାଣକୁ ଯିବା। ଦୁଇ ଭାଇ ଭାଉଜଙ୍କୁ ଆମେ ଫୋନ୍ କଲ୍ କରିଥିଲେ, ସେମାନେ ମଧ୍ୟ ଆଉଛନ୍ତି ରାସ୍ତାରେ। ତ ତାଙ୍କ ସହିତ ଆମେ ତାକୁ ଆପଣମାନଙ୍କୁ ପରିଚୟ କରିଦେବା। ତ ଦେଖିପାରୁଥିବେ ରାସ୍ତାରେ। ତ ଭାଇମାନେ ଦେଖିପାରୁଥିବେ, ସେ ଭାଇ ଭାଉଜ ଦୁଇ ଜଣ ଆଗରେ ଚାଲିଛନ୍ତି, ତ ଆମେ ତାଙ୍କ ପଛରେ ଚାଲିଛେ। ସେଇ ଦୁଇ ଜଣ ଯେ ଆମ ଭାଇ ଭାଉଜ, ବଡ଼ ଭାଇ ଆଉ ତାଙ୍କ ବଡ଼ ଭାଉଜ, ରତି ଭାଇଙ୍କର ବି ମଧ୍ୟ ବଡ଼ ଭାଇ ବଡ଼ ଭାଉଜ। ତ ଭାଇମାନେ ଦେଖିପାରୁଥିବେ, ଏବେ ଆମେ ମୁହାଣ ପହଞ୍ଚି ଯାଇଛେ। ତ ରାସ୍ତାରେ ଚାଲୁଛେ, ଦେଖିପାରୁଥିବେ ମୁହାଣ। ତ ଦେଖିପାରୁଥିବେ ଭାଇ ଭାଉଜ ଆଉ ରତି ଭାଇ ମଧ୍ୟ ଗାଡ଼ିରେ ଓହ୍ଲି ସାରିଲେଣି। ଏବେ ମାଛ ମାର୍କେଟ ଯିବା ବୁଲିବା ପାଇଁ। ଆଜି ରାସ୍ତା ଦେଖିବା ତ ମାଛ ମାର୍କେଟ କେତେ ଭିଡ଼ ଅଛି। ଦେଖିପାରୁଥିବେ ଆଜି ମାଛ ସବୁ ମାପ ଚାଲିଛି। ଦେଖିପାରୁଥିବେ ମାଛ ଗୁଡ଼ିକ କେତେ ବଡ଼ ବଡ଼ ମାଛ ସବୁ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇ ଦେଖିପାରୁଥିବେ କେତେ ବଡ଼ ବଡ଼ ମାଛ ସବୁ। ସେଠି
କେତେ ବଡ଼ ଇଲିଶି ରହିଛି।
ତ ଦେଖିପାରୁଥିବେ କେତେ ବଡ଼ ବଡ଼ ଇଲିଶି ସବୁ ଏଠି। ଏଠି ମଧ୍ୟ ମାଛ ମାନେ ଅଛି, ସବୁ ମାଛ ଗୁଡ଼ିକ ଅଛି ଦେଖିପାରୁଥିବେ ଭାଇ। ଏଠି ମଧ୍ୟ ଇଲିଶିକା ପଡ଼ିଅଛି, ଛୋଟ ଛୋଟ ଇଲିଶିକା ପଡ଼ିଅଛି। ଆଜି କେତେ ଭିଡ଼ ଦେଖିପାରୁଥିବେ ଭାଇମାନେ ସବୁ ମାଛ ମାର୍କେଟର। ଏଠି ମୁହାଣର ଭିଡ଼ିଓ ଦେଖିପାରୁଥିବେ। ତ ଭାଇ ଦେଖିପାରୁଥିବେ, ଇଏ ଆମ ଗାଁ ଭାଇ, ଏବେ ମାଛ ନେଉଛନ୍ତି ମାର୍କେଟ, ଏଇ ମୁହାଣ ମାର୍କେଟ। ତାଙ୍କ ମାଛ ଦେଖିବ ନେଇ ସାରିଲେଣି ବୋଧେ, ଏବେ ଘରକୁ ଯିବା ପାଇଁ ପ୍ରସ୍ତୁତି ଚାଲିଛି। ତ ଭାଇ ଦେଖିପାରୁଥିବେ, ଏବେ ଆମେ ମୁହାଣ ମାର୍କେଟ ଫୁଲ୍ ବୁଲିକି ଆପଣମାନଙ୍କୁ ଦେଖେଇବୁ ସବୁ। ତ ଏବେ ଯିବା ଟିକେ ସିଆଡ଼େ, ଦେଖିପାରୁଥିବେ ମାଛ ପାରେ ପୁଣି ପଶିବା ଟିକେ। ରତି ଭାଇ ମଧ୍ୟ ଚାଲିଛି, ରତି ଭାଇ ଦେଖ ଚାଲି ପାରୁଛନ୍ତି, ଆମେ ବି ଚାଲିଛୁ ଏଠି। ଦେଖିବା ତ ସବୁ ମାଛ ମାର୍କେଟ କେମିତି ମାଛ ନେବା ପାଇଁ ସବୁ ଲୋକଙ୍କ ଭିଡ଼ ଲାଗିଛି। ଏଇ ମାଛ ମାର୍କେଟ ବହୁତ କିନ୍ତୁ ସ୍ମେଲ୍ କରୁଛୁ ସତ ଅବଶ୍ୟ, ବହୁତ ପଚା ସ୍ମେଲ୍ କରୁଛୁ, ଖାଲି ପଚା ପାଣି। ଏଠି ସବୁ ମାଛ ଦେଖନ୍ତୁ, ନଡ଼ିଆ ଫାଳି ମାଛ କେତେ। ଏଠି ମଧ୍ୟ ନଡ଼ିଆ ଫାଳି ମାଛ ସବୁ ପଡ଼ିଅଛି, ନଡ଼ିଆ ଫାଳି, ଇଲିଶି। ତ ଏଠି ମଧ୍ୟ ଦେଖିପାରୁଥିବେ ମାଛ। ଦେଖିପାରୁଥିବେ ଏଠି ମାଛ ସବୁ ଚାଲିଛି, ରେଟ୍ ମୂଲାନେ ବିକ୍ରି ହେଉଛି। ଏଠି ସବୁ ବଡ଼ ବଡ଼ ଦୋକାନୀ ବେପାରୀମାନେ ସବୁ ଆସିକି ନେଉଛନ୍ତି ମାଛ ମାନେ ମହାନଦୀରୁ। ଦେଖିପାରୁଥିବେ ଏଠି ମଧ୍ୟ ଚାଲିଛି। ଏଠି ପାଦରା ମାଛ ଦେଖିପାରୁଥିବେ। ଏ ନଡ଼ିଆ ଫାଳି ମାଛ ଦେଖିବା ଯେମିତି ଗଦା ହେଇଛି ଏଠି।
ଭାଇ ଦେଖିପାରୁଥିବେ ମାଛ ଗୁଡ଼ା, ଇଏ ମାଛ ଗୁଡ଼ା ଦେଖିପାରୁଥିବେ ଭାଇ, କେତେ ଭିଡ଼ ମାଛ ଗୁଡ଼ା।
ତ ଏଠି ଗୋଟେ ମାଛ ଦେଖିପାରୁଥିବେ, ଅଲଗା ଅଲଗା ସବୁ ମାଛ।
ଏବେ କଣ୍ଟିଆ ସବୁ, ରୋଡ଼ କଣ୍ଟିଆ ସବୁ ଏଇଠି ଲାଗିଛି, କଙ୍କଡ଼ା ଲାଗିଛି, ଦେଖିପାରୁଥିବେ।
ସହଜ।
ଇଲିଶି ଏଠି ପୁଣି ଇଲିଶି। ଦେଖିପାରୁଥିବେ ବଡ଼ ବଡ଼ ଇଲିଶି।
ଏଠି ଭାଇ ଦେଖିପାରୁଥିବେ, ଆଜି ଇଲିଶି ବହୁତ ଶସ୍ତା ଅଛି। ଇଲିଶି ଗୁଡ଼ା 2 କିଲୋ 1.5 କିଲୋ ପାଖାପାଖି ଗୋଟେ ଇଲିଶି, 1.5 କିଲୋ 2 କିଲୋ ପାଖାପାଖି ଇଲିଶି ଗୁଡ଼ା ଅଛି। ଦେଖିପାରୁଥିବେ କେତେ ଭିଡ଼ ମାଛ ମାର୍କେଟଟା, ଦେଖିପାରୁଥିବେ କେତେ ଭିଡ଼ ପ୍ରବଳ।
ଭାଇ, ଦେଖିପାରୁଥିବେ ଏଇଠି କେତେ ବଡ଼ ବଡ଼ ମାଛ ଗୁଡ଼ିକ ସବୁ ଅଛି। ଦେଖିପାରୁଥିବେ କେତେ ବଡ଼ ମାଛ, ସେଠି କଙ୍କଡ଼ା ସବୁ ଅଛି। ଭାଇମାନେ, ଦେଖିପାରୁଥିବେ ଏଠି ସବୁ ଗାଡ଼ି ଲାଗିଛି। ଗାଡ଼ିରେ ସବୁ ମାଛ ସବୁ ଦୂର ଜାଗାକୁ ଯାଏ। ଆମ ଏଇ ମୁହାଣରୁ ଦୂର ଜାଗାକୁ ଯାଏ ଗାଡ଼ିର ମାଛ ସବୁ। ଚାରିଆଡ଼େ ବଡ଼ ବଡ଼ ପିକଅପ୍ ଲାଗିଛି ସବୁ।
ନମ୍ବର ମାଲ 800 900 କିଲେ 1.5 କିଲୋ ଇଲିଶି ଗୁଡ଼ା, ସେଗୁଡ଼ା ହେବ 400 ଟଙ୍କା କେଜି 3 ନମ୍ବର ମାଲଟା। ଦେଖିପାରୁଥିବେ କେତେ ଲୋକ, ଦେଖିପାରୁଥିବେ ନା ଭାଇ, କେତେ ଭୁଟ ଭୁଟ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଏଠି ରିକ୍ସାର ମାଛ ଲୋଡ଼ ହେଉଛି, ଏଠି ଘାଟ ନାଗିଗଲା ବି। ଏଠି ଭୁଟ ଭୁଟି, ଏଠି ଆମ ରିଟର୍ନ ଚାଲିଛି। ଏଠି ସବୁ ଅଣ୍ଡିଆ ଅଣ୍ଡିଆ, ଆମର ଷେଣ୍ଢ କୁହାଯାଏ, ଷେଣ୍ଢ ମାନେ ସବୁ ଶୋଇଛନ୍ତି, ଦେଖିପାରୁଥିବେ। ଏ ଫୁଲ୍ ଯେତିକି ସବୁ ଶୋଇଛନ୍ତି ସବୁ ଷେଣ୍ଢ ଛାଡ଼ା ଯାଇଛି ନା, ଏମାନେ ଘରକୁ ଯାଆନ୍ତିନି, ଏସବୁ ଶୋଇଛନ୍ତି, ଦେଖିପାରୁଥିବେ ଭାଇମାନେ।
ଦେଖିପାରୁଥିବେ ଏଠି ନିଲାମ ଡାକା ହେଉଛି ମାଛ ଗୁଡ଼ିକ। ଆମେ ମାଛ ନେବା, ଏଠି ମାଛ ନେବା, ଆମେ ଏଠି ଇଲିଶି ନେବା ଏବେ ଆମେ।
ନେବେ 2 କିଲୋ
ନିଲାମ ଡାକା ହେଉଛି, ଦେଖିପାରୁଥିବେ। ତ ମୁହାଣ ତ ଆମେ ବୁଲି ସାରିଲେ, ଏବେ ଘରକୁ ଯିବା କିମ୍ବା ରାସ୍ତାରେ ଆଉ କେଇଠିକି ସବୁ ପ୍ଲାନ୍ ହେଉଛି, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଜଣାଇଦେବ। ତ ରତି ଭାଇ ଗାଡ଼ି କାଟୁଛନ୍ତି, ସେ ଭାଇ ମଧ୍ୟ ଗାଡ଼ି କାଟୁଛନ୍ତି, ଭାଉଜ ଠିଆ ହେଇଛନ୍ତି ସେଇଠି। ତ ଏବେ ଆମେ ଚାଲିଲେ ଘରକୁ ଯିବା। ଆରେ ଆମେ ଇଲିଶ ନେବା ଆଶା ରାସ୍ତା ଦେଖିଲାକୁ ଇଲିଶ ଏଠି 1500 1600 ଟଙ୍କା ରେଟ୍ ଅଛି କିଲୋର। ତ ଆମ
ଏକ ନମ୍ବର ଇଲିଶିଟା ହେଲା 1500 1600।
ଶସ୍ତା ଯେବେ ହେବ 200 ଟଙ୍କା କିଲୋ, ସେବେ ଆସିକି ଇଲିଶ ନେଇଯିବା ଆମେ ଆସି। ତ ଭାଇ ଦେଖିପାରୁଥିବେ, ଏବେ ଆମେ ଘରକୁ ଯାଉଛେ। ଏବେ ଚଢ଼ା ପୋଲ ପାଖାପାଖି ପହଞ୍ଚିଗଲେଣି। ଆପଣ ଦେଖିପାରୁଥିବେ ସବୁ
ନଥିଲା, ଆମେ ଘାଟ ପାରିକି ଯାଉଥିଲେ ଗାଡ଼ି ନେଇକି, ମାନେ ନୌକାର ଘାଟ ପାରିକି ଯାଉଥିଲେ ବୁଟବୁଟିର।
ଏବେ ପୁଲ ହେଇଛି, ଆମକୁ ବହୁତ ସୁବିଧା ହେଇଛି, ଆମେ ଫଟାଫଟ ଯାଉଛେ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार।